ଖାଦ୍ୟ, ଖାଦ୍ୟ, ଖାଦ୍ୟ। I don't like ଖାଦ୍ୟ, but ଖାଦ୍ୟ ଲାଇକ୍ସ ମି। ଡରିଗଲେ ନା କ'ଣ ପିଲାମାନେ? ମଜା କରୁଥିଲି ପିଲାମାନେ। ଦେଖ ପିଲାମାନେ, ଆଜିର ପିଲାମାନେ ମେନ୍ ଗୋଟେ ବବାଲିଆ ଟପିକ୍ ଆସୁଛି ପିଲାମାନେ, ଖାଦ୍ୟର ପିଲାମାନେ କ'ଣ ପ୍ରକାର ଭେଦ, ବୁଝିଲ ନା? ଭିଡ଼ିଓ ଯ ପିଲାମାନେ ହେଲା, ବହୁତ ମଜା ନିଅ ପିଲାମାନେ ହେଲା। ଖାଦ୍ୟ ପିଲାମାନେ ଯେମିତି କ'ଣ ନର୍ମାଲ ପିଲାମାନେ ଖାଦ୍ୟ ଅଛି କ'ଣ ନା 6 ପ୍ରକାର। ଗୋଟେ ହେଉଛି ପିଲାମାନେ ଶ୍ୱେତସାର, ଦ୍ୱିତୀୟ ହେଉଛି ସ୍ନେହସାର, ତାପରେ ପୃଷ୍ଟିସାର, ଧାତବ ଲବଣ, ତାପରେ ଭିଟାମିନ୍, ତାପରେ ଜଳ। ପିଲାମାନେ ଭିଡ଼ିଓକୁ ଯାଅ ପିଲାମାନେ, ଏ ଚୁଟକିରେ ପିଲାମାନେ ଦେଖ ଆଉ ଫଟାଫଟ ପିଲାମାନେ ଦେଖ ପିଲାମାନେ ତାର କାର୍ଯ୍ୟ କ'ଣ, କେଉଁଥିରେ କେଉଁ ଖାଦ୍ୟ ଅଛି, ଠିକ୍ ଅଛି। ନୋ ଲାଇକ୍, ଲାଇକ୍ କଲେ ଭଲ କଥା, ନ ଲାଇକ୍ରେ ସବସ୍କ୍ରାଇବ୍ କଲେ ଭଲ କଥା, ନ ସବସ୍କ୍ରାଇବ୍ କଲେ ପିଲାମାନେ ଖୁସି, ନ କଲେ ଆନନ୍ଦ, କିନ୍ତୁ ଭିଡ଼ିଓ ପିଲାମାନେ ମଜା ନିଅ, ଠିକ୍ ଅଛି। ଦେଖ ଖାଦ୍ୟ ପିଲାମାନେ ଟୋଟାଲ୍ କେତେ ପ୍ରକାର ପିଲାମାନେ ହେଲା, 6 ପ୍ରକାର ପିଲାମାନେ, ବୁଝିଲ ନା? ଆମେ ଯେଉଁ ଖାଉଥିବା ଖାଦ୍ୟ ପିଲାମାନେ ହେଉଛି କେତେ ପ୍ରକାର ନା 6 ପ୍ରକାର, ବୁଝିପାରିଲା ହେଲା। ସେଥି ପିଲାମାନେ ପ୍ରଥମ ହେଉଛି ପିଲାମାନେ କ'ଣ ନା ଶ୍ୱେତସାର ହେଲା। 6ଟା ପିଲାମାନେ ପ୍ରଥମ ଡିସ୍କସନ୍ କରିବା ପିଲାମାନେ କ'ଣ କ'ଣ ହେଲା। ଗୋଟେ ହେଉଛି ପିଲାମାନେ ଶ୍ୱେତସାର, ପ୍ରଥମ ହେଉଛି ପିଲାମାନେ ଶ୍ୱେତସାର, ତାପରେ ହେଉଛି ପିଲାମାନେ ସ୍ନେହସାର, ତାପରେ ହେଉଛି ପିଲାମାନେ ପୃଷ୍ଟିସାର, ତାପରେ ହେଉଛି କ'ଣ ମନେ ପକ ପିଲାମାନେ କ'ଣ କ'ଣ ହେଲା, ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ତାପରେ ଧାତବ ଲବଣ, ତାପରେ ଭିଟାମିନ୍, ତାପରେ କ'ଣ ଅଛି ପିଲାମାନେ ଜଳ ଅଛି ହେଲା। ଆମେ ଗୋଟେ ଗୋଟେ ପିଲାମାନେ ସବୁ ଡିସ୍କସନ୍ କରିବା ପିଲାମାନେ, ବଢ଼ିଆ ସେ ଧ୍ୟାନ ସହିତ ଦେଖ ପିଲାମାନେ ହେଲା। ଶର୍କରା ଏବଂ ମଣ୍ଡଦ ହେଲା ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ପିଲାମାନେ। ଆମେ ଯେଉଁ ପିଲାମାନେ ଯେଉଁ ଖାଦ୍ୟ ଖାଉଛନ୍ତି ହେଲା, ସେଥିରେ ପିଲାମାନେ ଶର୍କରା ପିଲାମାନେ ମଣ୍ଡଦ ପିଲାମାନେ ଇଏ କ'ଣ ପିଲାମାନେ ଦୁଇଟା ନା ଖାଦ୍ୟର ହେଉଛି ପିଲାମାନେ ପ୍ରଧାନ ଶ୍ୱେତସାର, ବୁଝିଲା ନା? ଅଣ୍ଡରଲାଇନ୍ କର ପିଲାମାନେ ହେଲା। ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣରେ ପିଲାମାନେ କ'ଣ ଥାଏ ନା ମଣ୍ଡଦ ଥାଏ ହେଲା। ଆମ ନୀତିଦିନିଆ ଯେଉଁ ପ୍ରତିଦିନ ଯେଉଁ ଖାଉଛନ୍ତି ଆମେ କ'ଣ ପିଲାମାନେ ଭାତ ପିଲାମାନେ ପ୍ରତିଦିନ ଖାଉଛନ୍ତି ହେଲା। ଆମ ସବୁ ପ୍ରକାର ତରକାରୀ କ'ଣ ପିଲାମାନେ ଆଳୁ ପଡ଼ିଥାଉଛନ୍ତି, ଆଉ ରୁଟି ବି କ'ଣ ଯେଉଁ ଗହମର ପିଲାମାନେ ରୁଟି ଆମେ ଯେଉଁ ପ୍ରସ୍ତୁତ କରିଥାଉଛନ୍ତି ହେଲା। ତ ଏଇ କିଛି ଯେଉଁ ଖାଦ୍ୟରେ କ'ଣ ପିଲାମାନେ ପ୍ରଚୁର ପରିମାଣରେ ପିଲାମାନେ କ'ଣ ଥାଏ ମଣ୍ଡଦ ଥାଏ ହେଲା। ୟା ପୂର୍ବରୁ କହିଥିଲି ପିଲାମାନେ ମଣ୍ଡଦରେ କ'ଣ ପିଲାମାନେ ଏ ଯେଉଁ ଖାଦ୍ୟର ଯେଉଁ ପ୍ରଧାନ ଶ୍ୱେତସାର ଗୋଟେ ହେଉଛି ଶର୍କରା ବା ସୁଗର, ଆଉ ଗୋଟେ ହେଉଛି ଷ୍ଟର୍ଚ ବା ମଣ୍ଡଦ, ବୁଝିଲା ନା? ଦେଖ ଚିନି ଗୁଡ଼ ଆଦିରେ ପିଲାମାନେ କ'ଣ ଥାଏ ପିଲାମାନେ ସୁକ୍ରୋଜ ହେଲା ନା ହେଲା, ମନେ ରଖ ପିଲାମାନେ ହେଲା। ପଢ଼ିଲା ଟାଇମ୍ରେ ପିଲାମାନେ ଅଣ୍ଡରଲାଇନ୍ କର ବା ମନେ ରଖ ପିଲାମାନେ, ପରୀକ୍ଷାରେ କିଛି ଅସୁବିଧା ନାହିଁ ହେଲା। ଡିପଲି କହି ପିଲାମାନେ ଦେଖ, ଚିନି ଆଉ ଗୁଡ଼ ଆଦିରେ ପିଲାମାନେ କ'ଣ ରହିଲା ପିଲାମାନେ ସୁକ୍ରୋଜ, ବୁଝିଲା ନା? ଆଉ ଫଳରସ ପନିପରିବାରେ ପିଲାମାନେ କ'ଣ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ ପିଲାମାନେ, ବୁଝିଲା ନା? ଦେଖ ଚିନି ଗୁଡ଼ରେ କ'ଣ ରହିଲା ନା ସୁକ୍ରୋଜ ରହିଲା, ଆଉ ଫଳରସ ଓ ପନିପରିବାରେ କ'ଣ ରହିଲା ପିଲାମାନେ ନା ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ, ବୁଝିପାରିଲା ନା? ବାରମ୍ବାର ମୁଁ ରିପିଟ୍ କରିବାର ଅର୍ଥ ହେଉଛି କ'ଣ ପିଲାମାନେ, ଥରେ ଶୁଣିଲା ପରେ ଆଉ ଯେମିତି ଭୁଲିବନି ହେଲା। ଚିନି ଗୁଡ଼ ଆଦିରେ ପିଲାମାନେ ମନେ ରଖ ପିଲାମାନେ, ଚିନି ଗୁଡ଼ ଆଦିରେ ସୁକ୍ରୋଜ ରହିଥାଏ, ଆଉ ଫଳରସ ପନିପରିବାରେ କ'ଣ ପିଲାମାନେ ନା ଗ୍ଲୁକୋଜ ଜାତୀୟ ପିଲାମାନେ ଶ୍ୱେତସାର ଅଧିକ ପରିମାଣରେ ଥାଏ, ବୁଝିଲା ନା? ଆଉ ଆଳୁ, ଭାତ, ରୁଟି ଏଥିରେ ପିଲାମାନେ କେଉଁ ଜାତୀୟ ପିଲାମାନେ ମଣ୍ଡଦ ଜାତୀୟ ପିଲାମାନେ କ'ଣ ଶ୍ୱେତସାର ପରିମାଣ ଅଧିକ ଥାଏ ହେଲା। ହେଲେ ଏହାର ପିଲାମାନେ କାମ କ'ଣ ପିଲାମାନେ, ଯେ ଶ୍ୱେତସାର ଜାତୀୟ ଖାଦ୍ୟର କାମ କ'ଣ ଦେଖ ପିଲାମାନେ, ଏହାଦ୍ୱାରା ପିଲାମାନେ କ'ଣ ହେଉଛି ନା ଆମେ ସହଜରେ ପିଲାମାନେ ଶକ୍ତି ଆହରଣ କରିଥାଉ, ଆଉ ଶକ୍ତି ଆହରଣ କରିବା ଅର୍ଥ କ'ଣ ଆମେ ଯେଉଁ କାମ କରିବାକୁ ପିଲାମାନେ ଯେଉଁ ଶକ୍ତି ପାଇଥାଉ ହେଲା। ଦେଖ ବୁଝିପାରିଲା ନା? ଯେଉଁ ଆମେ ଅଧିକ ପରିମାଣରେ ଭାତ, ରୁଟି ବା ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଥାଉ କ'ଣ ପାଇଁ ନା ଆମେ ଯେମିତି ଖାଦ୍ୟ କରିବା ପାଇଁ ଆମ ଶରୀରରେ କ'ଣ ହେବ ନା ଶକ୍ତି ପାଇପାରିବା ହେଲା। ଗ୍ଲୁକୋଜ ହେଲା, ଏଠି ଗୋଟେ ପିଲାମାନେ ଟିକେ ମନେ ରଖ ପିଲାମାନେ, ଗ୍ଲୁକୋଜର ଗୋଟେ ପିଲାମାନେ ସଂକେତ ଦେଇଛି ପିଲାମାନେ, ରାସାୟନିକ ସଂକେତ କ'ଣ ଦେଇଛି ନା C6H12 ପିଲାମାନେ O6, ମନେ ରଖ ପିଲାମାନେ ହେଲା, ଟୋଟାଲ ମନେ ରଖ। ବେଳେବେଳେ ଅବଜେକ୍ଟ ପଚାରିଦେବ ଗ୍ଲୁକୋଜର ଇଏ ସଂକେତ କ'ଣ ପଚାରିଦେବ, ବୁଝିଲ ନା? ହେଲା କ'ଣ ଅଛି ପିଲାମାନେ C6H12O6, ଏଥିରେ ରହିଛି ପିଲାମାନେ କାର୍ବନ, ଉଜାନ ଏବଂ ଅମ୍ଳଜାନ। ଦେଖ ପିଲାମାନେ, ସି ହେଲା କାର୍ବନ, ଏଚ୍ ହେଲା ପିଲାମାନେ କ'ଣ ହାଇଡ୍ରୋଜେନ ବା ଉଜାନ, ଓ ହେଲା ଅକ୍ସିଜେନ ହେଲା। ତାପରେ ପିଲାମାନେ କୋଷୀୟ ଶ୍ୱସନ ବେଳେ ହେଲା, ଏଇ ଯେଉଁ କୋଷମାନଙ୍କର ଯେଉଁ ଶ୍ୱସନ ହେଉଛି ହେଲା, ସେ ଟାଇମ୍ରେ କ'ଣ ହେଉଛି ପିଲାମାନେ, ଏ ଯେଉଁ କୋଷମାନଙ୍କର ଶୋଷଣ ହେଉଛି ବା କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ କ'ଣ କ'ଣ ପିଲାମାନେ? ହରେ କୃଷ୍ଣ ହରେ କୃଷ୍ଣ, କୁଆଡ଼େ ଗଲା ପିଲାମାନେ? ଯେଉଁ ଯେଉଁ ପିଲାମାନେ ପଏଣ୍ଟ ପିଲାମାନେ ଏଠି ପିଲାମାନେ ମୁଁ ଅଣ୍ଡରଲାଇନ୍ କରୁଛି ପିଲାମାନେ, ଠିକ୍ ଅଛି? ସେ ପଏଣ୍ଟ ପିଲାମାନେ ପ୍ରପର୍ ଭାବେ ପିଲା ନୋଟ୍ କର, ଠିକ୍ ଅଛି? ଚାହେ ରଫ୍ରେ ନୋଟ୍ କର, ଚାହେ କି ବ୍ରେନ୍ରେ ବି ନୋଟ୍ କର, ଠିକ୍ ଅଛି? ଆମେ ତ ଦରକାର ପିଲାମାନେ ଆମ ଯେଉଁ ସେଇ ଟାଇମ୍ରେ ଯେମିତି ଆମେ ଆଉ ସେକେଣ୍ଡ ଟାଇମ୍ ବୁଝିବା ଦରକାର ପଡ଼ିବନି, ବୁଝିଲା ନା? ହେଲା, ଏଠି ପିଲାମାନେ ଦେଖିଲେ ପିଲାମାନେ କ'ଣ କହିଛି ନା କୋଷୀୟ ଶୋଷଣ ବେଳେ ପିଲାମାନେ ଗ୍ଲୁକୋଜର ଯେଉଁ ଜାରଣ ଘଟୁଛି ହେଲା, ତା ଫଳରେ କ'ଣ ହେଉଛି ପିଲାମାନେ? ଅଙ୍ଗାରକାମ୍ଳ ଆଉ କ'ଣ ହେଉଛି ପିଲାମାନେ? ଜଳ ସୃଷ୍ଟି ହେଉଛି, ବୁଝିଲ ନା? ହେଲା, ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବା ସହିତ ତା ସହିତ କ'ଣ ହେଇଥାଏ ନା ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ, ବୁଝିଲା ନା? ମନେ ରହିଲା ନା ନାହିଁ? ଯେଉଁ କୋଷୀୟ ଶୋଷଣ ବେଳେ ପିଲାମାନେ ହେଲା, କୋଷୀୟ ଶୋଷଣ ବେଳେ ହେଲା, ପିଲାମାନେ ଟିକେ ଅପରେଟ୍ ହେଲା ବେଳକୁ ଇଏ ହେଉଛି, ବୁଝିଲା ନା? ହେଲା, ଦେଖ, କୋଷୀୟ ଶୋଷଣ ବେଳେ ପିଲାମାନେ ଗ୍ଲୁକୋଜର ଜାରଣ ଫଳରେ, ବୁଝିଲ ନା? ହେଲା, କ'ଣ କ'ଣ ପିଲାମାନେ ଉତ୍ପନ୍ନ ହେଉଛି, ହେଲା ନା? ହେଲା, ମନେ ରଖ, କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ, ଜଳ ଓ ତା ସହିତ ପିଲାମାନେ କ'ଣ ହୋଇଥାଏ ନା ଶକ୍ତି ମଧ୍ୟ ବାହାରିଥାଏ। ତିନୋଟି ଜିନିଷ ପିଲା ବାହାରିଥାଏ, ଗୋଟେ ହେଉଛି କ'ଣ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହୋଇଥାଏ, ବୁଝିଲା ନା? ବୁଝିଲା ପିଲାମାନେ? ଏବଂ ଦେଖ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ପିଲାମାନେ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ ପିଲାମାନେ, ମନେ ରଖ ପିଲାମାନେ, ବୁଝିଲ ନା? ହେଲା, ବିଟି କ୍ୱେଶ୍ଚିନ୍ ପଚାରିବ। ହେଲା, 1 ଗ୍ରାମ ଶ୍ୱେତସାରରୁ ପିଲାମାନେ କ'ଣ ହେଉଛି ନା ପ୍ରାୟତଃ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ହେଲା, ବର୍ତ୍ତମାନ ସରିଲା ପିଲାମାନେ ଶ୍ୱେତସାର ଯୁକ୍ତ ଖାଦ୍ୟର ପିଲାମାନେ ଆମେ ଡିସ୍କସନ୍ କଲେ। ହେଲା, ଶ୍ୱେତସାର ଯୁକ୍ତ ଖାଦ୍ୟ ମାନେ କେଉଁ କେଉଁ ଖାଦ୍ୟରେ ପିଲାମାନେ କେଉଁ କେଉଁ ଖାଦ୍ୟ ପଦାର୍ଥ ଅଧିକ ଅଛି ଆମେ ପିଲାମାନେ ଡିସ୍କସନ୍ କଲେ। ହେଲା, ତାପରେ ତାର କାମ କ'ଣ ପିଲାମାନେ ଆମେ ଡିସ୍କସନ୍ କଲେ। ହେଲା ନା? ପ୍ରଧାନ ଶ୍ୱେତସାର ଯୁକ୍ତ ଖାଦ୍ୟ କ'ଣ କ'ଣ ଆମେ ସେଇଟା ବି ଦେଖିଲେ। ହେଲା, ଏ ବର୍ତ୍ତମାନ ଦେଖିବା ପିଲାମାନେ ପୃଷ୍ଟିସାର। ହେଲା ନା? ହେଲା, ପୃଷ୍ଟିସାର ବା କ'ଣ କହୁଥିଲେ ପିଲାମାନେ? ପ୍ରୋଟିନ୍। ଏଇଟା ବୁଝିଲା ନା? ଦେଖ, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ ଓ ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ, ବୁଝିଲା ନା? ଦେଖ କ'ଣ ହେଇଥିଲା ନା ମାଛ, ମାଂସ ହେଲା ନା, ତାପରେ କ'ଣ ନା ଅଣ୍ଡାର ଧଳା ଅଂଶ। ମନେ ରଖ ପିଲା, ଏଇଟା ଗୋଟେ କନଫ୍ୟୁଜ୍ ହେବ, ହେଲା ନା? ହେଲା, ଅଣ୍ଡାରେ ପିଲାମାନେ ଗୋଟେ ଥାଉଛି ଧଳା ଅଂଶ ଆଉ ଗୋଟେ ଗୋଟେ ହଳଦିଆ ଅଂଶ ରହୁଛି, ହେଲା ନା? ହେଲା, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀରରେ, ହେଲା, ଛେନା ଆଉ କ୍ଷୀର ପରି କ'ଣ ପିଲାମାନେ ନା ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ କ'ଣ ହେଉଛି ପିଲାମାନେ ପୃଷ୍ଟିସାର ଯୁକ୍ତ ଖାଦ୍ୟ ବା ପ୍ରୋଟିନ୍ ପାଇଥାଉ, ଠିକ୍ ଅଛି। ଏହାର କାମ କ'ଣ ପିଲା? ଦେଖ, ଶ୍ୱେତସାର ଯୁକ୍ତର ଖାଦ୍ୟ ହୋଇଥିଲା ପିଲାମାନେ କ'ଣ ହେଇଥିଲା ନା ଶରୀର ବୃଦ୍ଧି ଘଟାଇବାରେ ସେ ସାହାଯ୍ୟ କରୁଥିଲା, ବୁଝିଲା? ସେମିତି ପ୍ରୋଟିନ୍ର କାମ କ'ଣ ପିଲା ନା ପ୍ରୋଟିନ୍ର କାମ ହେଉଛି ପିଲାମାନେ ଶରୀର ବୃଦ୍ଧି କରାଇବା। ହେଲା, ସିଏ କ'ଣ କରୁଥିଲା ନା ଶ୍ୱେତସାର ଯୁକ୍ତ ଖାଦ୍ୟ ଶକ୍ତି ମାନେ କ'ଣ ନା କାର୍ଯ୍ୟ କରିବାରେ ଶକ୍ତି ପାଇଁ ସେ ବହୁତ ମାନେ ସାହାଯ୍ୟ କରୁଥିଲା। ହେଲା, କିନ୍ତୁ ଇଏ କ'ଣ ପିଲା ନା ଶରୀର ବୃଦ୍ଧି ନା, ବୁଝିଲେନି? ଏ ଶରୀର ବୃଦ୍ଧି ଆଉ ଯେଉଁ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ପିଲାମାନେ କ'ଣ ନା ଏକାନ୍ତ ଆବଶ୍ୟକ, ବୁଝିଲା? ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ, ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ହେଲା, ବୁଝିଲା ପିଲାମାନେ? ଦେଖ, ଶ୍ୱେତସାର ଡିସ୍କସନ୍ ହେଲେ, ଶ୍ୱେତସାର ଡିସ୍କସନ୍ କଲେ, ହେଲା। ତାପରେ ଆସିଲା କ'ଣ ପିଲାମାନେ? ପୃଷ୍ଟିସାର ଆସିଲା। ହେଲା, ପୃଷ୍ଟିସାର ଯୁକ୍ତ ମାନେ ପୃଷ୍ଟିସାର କେଉଁଥିରେ, କେଉଁଥିରୁ, କେଉଁ ଖାଦ୍ୟରୁ ଆମେ ଅଧିକ ପରିମାଣରେ ପୃଷ୍ଟିସାର ଯୁକ୍ତ ଇଏ ପାଇଥାଉ ଆମେ ଦେଖିଲେ ପିଲାମାନେ କ'ଣ କ'ଣ ନା ମାଛ, ମାଂସ, ହେଲା, ଅଣ୍ଡାର ଧଳା ଅଂଶ ହେଇଗଲା, ହେଲା, ତାପରେ ପ୍ରାଣୀଜ ଦ୍ରବ୍ୟ ଯେମିତିକି କ୍ଷୀର ହେଇଗଲା, ହେଲା, ଡାଲି ଜାତୀୟ ଦ୍ରବ୍ୟ ହେଇଗଲା, ଏଠାରୁ କ'ଣ ଆମେ ପ୍ରୋଟିନ୍ ପାଉଥିଲୁ। ହେଲା, ତାପରେ ଏଇ ଯେଉଁ ଏହାର କାମ କ'ଣ ପିଲା ନା ଶରୀର କ'ଣ ଶରୀରରେ ବୃଦ୍ଧି କରିବା ପାଇଁ, ଯେଉଁ କୋଷକୁ କ'ଣ କରିବାରେ, କୋଷକୁ ବୃଦ୍ଧି କରିବା ପାଇଁ, ହେଲା, କୋଷ ଗଠନ ପାଇଁ ଏଇଟା କ'ଣ ହେଉଥିଲା ପିଲାମାନେ ନା ଏକାନ୍ତ ଆବଶ୍ୟକ, ବୁଝିଲା ନା? ହେଲା, ପୃଷ୍ଟିସାର ଯୁକ୍ତ ଖାଦ୍ୟର ମେନ୍ କାମ ହେଉଛି କ'ଣ ନା ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ, ତା ସହିତ ପିଲାମାନେ କ'ଣ ପିଲାମାନେ ହେଲା, ଏସବୁ ତିଆରିରେ ପିଲାମାନେ କ'ଣ ହେଉଛି ନା ଇଏ ଯେଉଁ ପ୍ରୋଟିନ୍ର ପିଲାମାନେ ଆବଶ୍ୟକତା ରହିଛି ହେଲା। ତାପରେ ଆସିଲା ପିଲାମାନେ କ'ଣ ନା ସ୍ନେହସାର, ଯେଉଁଟା ପିଲା ଇଂଲିଶରେ କହୁଛନ୍ତି ଫ୍ୟାଟ୍ସ ବା ଲିପିଡ଼୍ସ କୁହନ୍ତି ହେଲା। ଦେଖ, ସେମ୍ ପିଲାମାନେ ମାଂସ, କ୍ଷୀର, ଛେନା, ଲହୁଣୀ। ଆହା, ଏଠି ଆସିଲା ପିଲାମାନେ କ'ଣ ନା ଅଣ୍ଡାର ଧଳ। ସେଠି ପଢ଼ିଥିଲେ ପିଲାମାନେ ପ୍ରୋଟିନ୍ରେ ପଢ଼ିଥିଲେ କ'ଣ, ମନେ ପକ, ମନେ ପକ ଠିକ୍ ସେ ହେଲା। ପ୍ରୋଟିନ୍ର ଧଳା ଅଂଶକୁ ପିଲାମାନେ କହୁଥିଲେ କ'ଣ କହୁଥିଲେ ନା, ସରି, ଆମେ ଯେଉଁ ଅଣ୍ଡାର ଧଳା ଅଂଶକୁ କ'ଣ କହୁଥିଲେ ନା ପ୍ରୋଟିନ୍ କହୁଥିଲେ ହେଲା। ସେଥିରେ ବହୁତ ପରିମାଣରେ ପ୍ରୋଟିନ୍ ଅଛି ଯେଉଁ ଧଳା ଅଂଶ ହେଲା। କିନ୍ତୁ ଯେଉଁ ଅଣ୍ଡାର ଭିତରେ ପିଲାମାନେ ଯେଉଁ ହଳଦିଆ ଅଂଶଟା ଅଛି, ବୁଝିଲ ନା, ସେଟା କ'ଣ କହୁଛନ୍ତି ପିଲାମାନେ? ସ୍ନେହସାର। ତେଣୁ ଅଣ୍ଡାରେ ପିଲାମାନେ ଦୁଇଟା ଯାକ ଶରୀର ପାଇଁ ହିତକାରକ, ଠିକ୍ ଅଛି ନା? ହେଲା, ତେଲ ଘିଅରେ ହେଲା, ଏସବୁରେ କ'ଣ ଅଛି ପିଲାମାନେ? ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ ହେଲା ନା? ହେଲା, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ହେଲା, ଏସବୁରେ କ'ଣ ପିଲାମାନେ? ସ୍ନେହସାର ହେଲା। ହେଲେ ଏହାର ପିଲାମାନେ କାମ କ'ଣ ପିଲାମାନେ? ଦେଖ, କୋଷ ଝିଲ୍ଲି ତିଆରିରେ ଲିପିଡ଼ ହେଲା, କୋଷ ଝିଲ୍ଲି ତିଆରି କରିବାରେ ପିଲାମାନେ ଏହାର ପିଲାମାନେ ପ୍ରମୁଖ ଭୂମିକା ରହିଛି ହେଲା। କାହାର ନା ସ୍ନେହସାର, ବୁଝିଲା ନା? ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇଥାଏ ହେଲା। ଇଏ ଚର୍ବି ଭାବରେ ପିଲାମାନେ କ'ଣ ହେଉଛି ନା ଶରୀରରେ ପିଲାମାନେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀର କ'ଣ ପିଲାମାନେ ନା ଶକ୍ତି ଯୋଗାଇଥାଏ, ବୁଝିଲା? ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ ହେଲା। ଏ ଚର୍ମ ଅଛି ପିଲାମାନେ ହେଲା, ଚର୍ମ କେତେ ପ୍ରକାର କ'ଣ ସେଇଟା ବି ଆଗକୁ ପିଲାମାନେ ପଢ଼ିବ, ବୁଝିଲ ନା? ହେଲା, ଏ ଚର୍ମ ତଳେ କ'ଣ ଅଛି ପିଲାମାନେ? ଏ ଚର୍ବିର ପିଲାମାନେ କ'ଣ ଅଛି ନା ଗୋଟେ ଆସ୍ତରଣ ରହିଛି ହେଲା। ତା ପିଲାମାନେ କ'ଣ ନା ତାପ ଅପରିବାହୀ ହୋଇଥିବାରୁ ହେଲା, ସେ କ'ଣ ପିଲାମାନେ ତାପ ଅପରିବାହୀ ହୋଇଥିବାରୁ ହେଲା ଶରୀରକୁ କ'ଣ ପିଲାମାନେ ନା ଉଷୁମ ରଖିବାରେ ସାହାଯ୍ୟ କରିଥାଏ, ବୁଝିଲା? ଏ ପିଲାମାନେ ଆମେ ନେକ୍ସଟ ଦେଖିବା ପିଲାମାନେ କ'ଣ ନା ଧାତୁ ସାର ହେଲା। ଦେଖ ପିଲାମାନେ, ଯେଉଁଠି ବୁଝିବନି ପିଲାମାନେ କମେଣ୍ଟ କର ପିଲାମାନେ, ସେଠି ଆମେ ସେ ପଏଣ୍ଟଟାକୁ ପୁଣି ଥରେ ମୁଁ କମେଣ୍ଟରେ ରିପ୍ଲାଏ ଦେବି, ନହେଲେ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇବା ହେଲା। କିନ୍ତୁ ଡାଉଟ୍ ପିଲାମାନେ ରଖିବନି, ବୁଝିଲା? ତାପରେ ଆସିଲା ପିଲାମାନେ ଧାତୁ ସାର ବା ମିନେରାଲ୍ସ। ଦେଖ, ଯେମିତିକି ଶରୀର ଗଠନ ପାଇଁ ବିଭିନ୍ନ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ ହେଲା, ବୁଝିଲା ନା? ଶରୀର ଗଠନ ପାଇଁ ହେଲା, ଯେମିତିକି ଉଦାହରଣ ଦେଲା ପିଲା କ'ଣ ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଏ ଯାହା କ'ଣ ପିଲାମାନେ ଗୋଟେ ଗୋଟେ ଧାତୁ ସାର ହେଲା ନା? ହେଲା, ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ହେଲା। ଆମେ କହୁଛନ୍ତି ପିଲାମାନେ କ'ଣ ନା ଯଦି ଆମର କାହାର ହାଡ଼ ଭାଙ୍ଗିଗଲେ ବା ହାତ ଗୋଡ଼ କ'ଣ ଭାଙ୍ଗିଗଲେ କ'ଣ କହୁଛନ୍ତି ନା କ୍ୟାଲସିୟମ ଯୁକ୍ତ ଟ୍ୟାବଲେଟ୍ ଖାଇବା ପାଇଁ ଡକ୍ଟର ଇଏ ଦେଉଛି ନା ନାହିଁ ହେଲା। ତ ଦାନ୍ତ ହାଡ଼ର ଗଠନ ପାଇଁ ପିଲାମାନେ କ୍ୟାଲସିୟମ ପିଲାମାନେ ବହୁତ ମାତ୍ରାରେ ଦରକାର ହୋଇଥାଏ ହେଲା। ଓ ଲୋହିତ ରକ୍ତ କଣିକା ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକତା ହୋଇଥାଏ ହେଲା ନା? ହେଲା, ଯେଉଁ ଆମର ରକ୍ତରେ ପିଲାମାନେ ଯେଉଁ ଲୋହିତ ରକ୍ତ କଣିକା ରହୁଛି ହେଲା ନା? ହେଲା, ସେଥିରେ ଯେଉଁ ହେଲା ହିମୋଗ୍ଲୋବିନ୍ ରହୁଛି ପିଲାମାନେ ହେଲା ନା, ଯେଉଁ ଲୋହିତ ରକ୍ତ କଣିକାରେ ବୁଝିଲା ନା ଯେଉଁ ହିମୋଗ୍ଲୋବିନ୍ ରହୁଛି ହେଲା ନା? ହେଲା, ତାର ଗଠନ ପାଇଁ ପିଲାମାନେ କ'ଣ ହେଉଛି ନା ଲୌହର ଆବଶ୍ୟକ ଥାଏ, ବୁଝିଲା ନା? ଦେଖ, ଏଠି ଆସିଲା ପିଲାମାନେ କ'ଣ ନା ଶରୀର ଗଠନ ପାଇଁ ଦେଲା ପିଲା ଲୌହ, କ୍ୟାଲସିୟମ ଏସବୁ ପିଲାମାନେ ଦେଇଛି, ଏକ୍ଜାମ୍ପଲ୍ ଦେଇଛି। ତା ସହିତ ଶରୀରର ଦାନ୍ତ ହାଡ଼ର ଗଠନ ପାଇଁ ପିଲା କ୍ୟାଲସିୟମ ହେଇଗଲା ହେଲା। ତା ସହିତ ପିଲା ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ, ବୁଝିଲା ନା? ହେଲା, ମୁଁ ପିଲା ଡିଟେଲ ପିଲା ଏଇଟା ବାରମ୍ବାର ରିପିଟ୍ କରିବାର ଅର୍ଥ ହେଉଛି ପିଲାମାନେ ଯେମିତିକି ମନରେ ପିଲା ଡାଉଟ୍ ହେବନି, ପରୀକ୍ଷାରେ ଆସିଲା ବେଳକୁ କିଛି କନଫ୍ୟୁଜ୍ ହେବନି, ବୁଝିଲା? ଦାନ୍ତ ହାଡ଼ର ଗଠନ ପାଇଁ ପିଲାମାନେ କ୍ୟାଲସିୟମ ହେଇଗଲା। ଲୋହିତ ରକ୍ତ ଆମ ଯେଉଁ ଲୋହିତ ରକ୍ତ କଣିକା ଅଛି ସେ ଭିତରେ କ'ଣ ଅଛି ପିଲାମାନେ? ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ର ଗଠନ ପାଇଁ ପିଲାମାନେ କ'ଣ ହେଉଛି ନା ଲୌହ ଆବଶ୍ୟକତା ହେଇଥାଏ ହେଲା। ଏହା ଛଡ଼ା ଶରୀର ଆୟୁ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ସରିଲା ପିଲାମାନେ, ଆମେ କ'ଣ କ'ଣ ଡିସ୍କସନ୍ କଲେ? ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଆଉ ଧାତୁସାର ବା ଧାତବ ଲବଣ, ଠିକ୍ ଅଛି। ଏବେ ଆମେ ଦେଖିବା ପିଲାମାନେ କ'ଣ ନା ଭିଟାମିନ୍ସ ହେଲା। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ ହେଲା। ଏ ଯେଉଁ କୋଷ ଭିତରେ ଯେଉଁ କ'ଣ ହେଉଛି ନା ରାସାୟନିକ ପ୍ରକ୍ରିୟା କ'ଣ ହେଉଛି ନା ବିଭିନ୍ନ ପ୍ରକାର ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଯେମିତିକି ହରେ କୃଷ୍ଣ। ଯେମିତି ପିଲାମାନେ କ'ଣ ନା ଭିଟାମିନ୍ର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ, ହେଲା ନା? ହେଲା, ଭିଟାମିନ୍ର ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ପିଲା ରୋଗ ହୋଇଥାଏ ପିଲାମାନେ, ହେଲା। ଜଳୀୟ ଦ୍ରବଣୀୟ ଭିଟାମିନ୍ ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ, ହେଲା। ଚର୍ବି ବା ତେଲ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ, ହେଲା ନା? ତାପରେ ପିଲାମାନେ ଜଳ ଆସିଲା ପିଲାମାନେ, ଯେଉଁଟାକି ଆମର ପ୍ରମୁଖ ଖାଦ୍ୟରେ ପିଲାମାନେ ଆସୁଛି। ଜଳ ବି ଆମେ କ'ଣ ଗୋଟେ ଖାଦ୍ୟ ଭଳି, ହେଲା। ଦେଖ କାହିଁକି ପିଲାମାନଙ୍କୁ ମୁଁ କହୁଛି ହେଲା ପ୍ରମୁଖ ଭୂମିକା ଜଳର। ଦେଖ, କୋଷରେ ଥିବା କୋଷରସ ବା କୋଷ ଜୀବକ ପ୍ରାୟତଃ କ'ଣ ନା 70ରୁ 90 ଭାଗ ପିଲାମାନେ ସେଥିରେ ପିଲାମାନେ ଜଳ ରହିଛି, ବୁଝିଲା ନା? ହେଲା, କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାର ଭରଣା ପାଇଁ ପିଲାମାନେ ପ୍ରତିଦିନ କ'ଣ ପିଲା 3ରୁ 4 ଲିଟର ପିଲାମାନେ ପାଣି ପିଇବା ଉଚିତ। ଗୋଟେ ସୁସ୍ଥ ଶରୀର ଯଦି ଆମେ ପିଲାମାନେ ଯଦି ଆମେ ରହିବାକୁ ଚାହୁଁଛନ୍ତି, ଆମର ଶରୀର ଯଦି ମନେକର ସୁସ୍ଥ ରଖିବାକୁ ଚାହୁଁଛନ୍ତି ପିଲାମାନେ କ'ଣ କରିବାକୁ ପଡ଼ିବ ନା, ବୁଝିପାରିଲେ? ହେଲା ପିଲାମାନେ, ଏବେ ଆମର ଯେଉଁ ନେକ୍ସଟ ଚାପ୍ଟର ଅଛି ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ଦେଖିବା, ନେକ୍ସଟ ପାର୍ଟରେ ଦେଖିବା, ହେଲା। ଯଦି ପିଲାମାନେ ଭିଡ଼ିଓ ପିଲାମାନେ ଭଲ ଲାଗିଛି ପିଲାମାନେ, ହେଲା, ଯଦି କିଛି ବୁଝିଥାଏ, ଯଦି କିଛି 1% ବି ବୁଝିଥାଏ, ତାହେଲେ ପିଲାମାନେ କିଛି ନାହିଁ ପିଲାମାନେ ସବସ୍କ୍ରାଇବ୍ ବଟନ୍ ଦେବ ପିଲାମାନେ, ବୁଝିନା, କିଛି ଅସୁବିଧା ନାହିଁ, ହେଲା। ତଳେ ଅଛି ପିଲାମାନେ, ବହୁତ ଗୁଡ଼ିଏ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ହେଲା, ଭିଡ଼ିଓ ଦେଖିକି ପିଲାମାନେ କିଛି ଶିଖୁଛନ୍ତି, ହେଲା। ତାପରେ କ'ଣ ହେଉଛି ପିଲାମାନେ ଭୁଲି ଯାଆନ୍ତି, ହେଲା, ମାନେ ସବସ୍କ୍ରାଇବ୍ ବଟନ୍ ଆଉ ଲାଇକ୍ କରିବାକୁ ଭୁଲି ଯାଆନ୍ତି, ହେଲା। ତେଣୁ ପିଲାମାନେ ଏତେ କଞ୍ଜୁସ୍ ବି ହୁଅନି, ହେଲା, ଲାଇକ୍ ଆଉ ସବସ୍କ୍ରାଇବ୍ କର ପିଲାମାନେ। ନେକ୍ସଟ ଭିଡ଼ିଓ ପାର୍ଟ ପିଲାମାନେ ଜଲ୍ଦି ପିଲାମାନେ ଅପଲୋଡ଼ ହେଇଯିବ, ଠିକ୍ ଅଛି।